ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ହାଇସ୍କୁଲ କିମ୍ବା ଗାର୍ଲସ ହାଇସ୍କୁଲରେ ଆପଣଙ୍କୁ ନିଯୁକ୍ତି ମିଳିବ ଶିକ୍ଷକ ପଦବୀ ପାଇଁ। ଯେଉଁମାନେ ବି ଚାହୁଁଛନ୍ତି ଶିକ୍ଷକ ପଦବୀ ପାଇବା ପାଇଁ, ସେମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। କାହିଁକିନା ଏଇଟା ବହୁତ ବଡ଼ ସୁଯୋଗ, ଯେଉଁଟାକି ଓଡ଼ିଶାର ସବୁ ପିଲା ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ରହିଛି Office of the Collector and District Magistrate Koraput ତରଫରୁ ରହିଛି, ଯେଉଁଟାକି ST ଏବଂ SC development section ଅନୁସାରେ ଆପଣଙ୍କ ରହିବ କାର୍ଯ୍ୟକ୍ରମଟି, ଯେଉଁଟାକି ଆପଣ ହାଇସ୍କୁଲ କିମ୍ବା ଗାର୍ଲସ ହାଇସ୍କୁଲରେ ନିଯୁକ୍ତି ପାଇବେ, ଯେଉଁଟାକି SC ST development ପାଇଁ ଯେଉଁଟାକି ଗଠନ କରାଯାଇଛି। ଯେଉଁଥିରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ କହିବି କେମିତି କ'ଣ ଆବେଦନ କରିବେ। କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର job update, education whole information ଏବଂ ସବୁକିଛି ଡିଟେଲ୍ସ ଅପଡ଼େଟ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ ଜାଣିନେବା। ଫାଷ୍ଟ ରହିଛି ଡେଟ୍ ରହୁଛି ଶେଷ ତାରିଖ କେବେ ନା, ଶେଷ ତାରିଖ କଥା ଦେଖିବା ରହୁଛି 20/7/2020। ତାମାନେ ଆମେ ଜାଣିଲେ 20/7/2020, ଯେଉଁଟାକି ରହୁଛି ଜୁଲାଇ ମାସ 20 ତାରିଖ ରହୁଛି ଆବେଦନର ଶେଷ ତାରିଖ। କେମିତି କ'ଣ ଆବେଦନ କରିବେ ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି ଆମେ ଜାଣିବା। ଫାଷ୍ଟ ରହୁଛି ପଦବୀ କଥା ଯଦି ଦେଖିବା, ଟୋଟାଲ୍ ପଦବୀ ରହୁଛି 26 ଗୋଟି ପଦବୀ, ଯେଉଁଥିରେ ଆମେ ଯଦି ଦେଖିବା ଯେଉଁ 26 ଗୋଟି ପଦବୀ ରହିଛି, ଏଥିରେ ଦେଖିବା BA ଆଉ BEd ପାଇଁ ରହିଛି। ଯେଉଁଟା BA BEd ରହୁଛି, ସେଥିରେ ପାଞ୍ଚ ଗୋଟି ପଦବୀ ରହିଛି। BSc BEd ଏବଂ ଯେଉଁଟା ରହୁଛି CBZ, ସେମାନଙ୍କ ପାଇଁ ରହିଛି ଛଅଟି। ସାଂସ୍କ୍ରିଟ ଟିଚର ପାଇଁ ରହିଛି ଛଅଟି। ହିନ୍ଦୀ ଟିଚର ପାଇଁ ରହିଛି ତିନୋଟି। PET ପାଇଁ ରହିଛି ଛଅଟି। ଏମିତି ଟୋଟାଲ ପଦବୀ ଯଦି ଦେଖିବା, ଟୋଟାଲ ପଦବୀ ସଂଖ୍ୟା ରହୁଛି 26 ଗୋଟି ପଦବୀ। ତାପରେ ଆମେ ଏଲିଜିବିଲିଟି କଥା ଦେଖିବା, କେଉଁମାନେ ଏଥିପାଇଁ ଯୋଗ୍ୟ ବିବେଚିତ, କେଉଁମାନେ ଆବେଦନ କରିପାରିବେ। ଯଦି ଯୋଗ୍ୟ ବିବେଚିତ କଥା ଦେଖିବା, ଫାଷ୍ଟ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ତାମାନେ ବୟସ ସୀମା କେତେ ହେଇଥିବା ଦରକାର। ବୟସ ସୀମା କଥା ଯଦି ଦେଖିବା, 21ରୁ 32 ବର୍ଷ। 21ରୁ 32 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଯଦି 1/1/2020 ସୁଦ୍ଧା 21ରୁ 32 ବର୍ଷ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC ST, ସେମାନଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଯେଉଁ ରହୁଛନ୍ତି ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ମଧ୍ୟ ରହୁଛି, ଯେଉଁଟାକି PH candidate ମଧ୍ୟ ରହୁଛି, 10 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, ଯେଉଁମାନେ BA BEd teacher ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆର୍ଟ୍ସ କିମ୍ବା କମର୍ସରେ ଡିଗ୍ରୀ କରିଥିବା ଦରକାର ଏବଂ ସେମାନଙ୍କର 50% ମାର୍କ ରହିଥିବା ଦରକାର ଏବଂ ସେମାନେ BEd କରିଥିଲେ ସେମାନେ ଆବେଦନ କରିପାରିବେ। ଯେଉଁଟାକି ତାପରେ ରହିଛି BSc BEd ପାଇଁ ରହୁଛି ସେଇଭଳିଆ, BSc BEd ପାଇଁ BSc କରିଥିବା ଦରକାର, ଯେଉଁଟାକି CBZ ହେଉ କିମ୍ବା PCM ହେଉ, ସେମାନେ BEd କରିଥିବା ଦରକାର, ଯେଉଁଟାକି ରହୁଛି। ତା ସହିତ ସେ 50% ମାର୍କ ରଖିଥିବା ଦରକାର ଏବଂ ଯେଉଁମାନେ SC ST candidate ରହୁଛନ୍ତି, SC ST, PH, SEBC, ସେମାନଙ୍କ ପାଇଁ 45% ରଖିଥିବା ଦରକାର ଏବଂ ସେମାନେ OSSTET clear କରିଥିବା ଦରକାର, ଯେଉଁଟାକି ରହିଛି କୌଣସି ରେକଗ୍ନାଇଜ୍ ରହୁଛି NCTE ଆପ୍ରୁଭରେ ସେମାନେ OSSTET qualify କରିଥିବା ଦରକାର। ତାପରେ ରହିଛି ସାଂସ୍କ୍ରିଟ ଟିଚର ପାଇଁ। ସେମିତି ରହୁଛି, ସାଂସ୍କ୍ରିଟ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ କରିଥିବା ଦରକାର କିମ୍ବା ଅପସନାଲ୍ ମଧ୍ୟ ରହିଥିବା ଦରକାର କିମ୍ବା ଅନର୍ସ ରଖିଥିଲେ ମଧ୍ୟ ହେବ ଏବଂ 50% ମାର୍କ ରଖିଥିବା ଦରକାର ଏଗ୍ରିଗେଟ୍। ତା ସହିତ 45% ରହୁଛି ଯେଉଁମାନେ କି SC ST, PH, SEBC ପାଇଁ ରହୁଛି 45% ଏବଂ OSSTET clear କରିଥିଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ମଧ୍ୟ ଅଦର ରହୁଛି, ସାଂସ୍କ୍ରିଟ ଯେଉଁମାନେ କରିଛନ୍ତି, ଶାସ୍ତ୍ରୀ କରିଛନ୍ତି, ସେଥିରେ ମଧ୍ୟ 50% ରଖିଥିଲେ ଆବେଦନ କରିପାରିବେ। ତା ସହିତ ଯଦି ସେଟା ବି ନ କରିକି ଯେଉଁମାନେ ଆଚାର୍ଯ୍ୟ କରିଛନ୍ତି, ଯେଉଁମାନେ ରହୁଛନ୍ତି ସାହିତ୍ୟ ଆଚାର୍ଯ୍ୟ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ 50%, 55% ରଖିଥିଲେ, 50% ରଖିଥିଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ଏମିତି ସାଂସ୍କ୍ରିଟ ଟିଚର ପାଇଁ ରହିଛି। ସେମିତି ହିନ୍ଦୀ ଟିଚର ପାଇଁ ମଧ୍ୟ ରହିଛି, ବ୍ୟାଚଲର ଡିଗ୍ରୀ କରିଥିଲେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ହିନ୍ଦୀରେ ଏବଂ ତା ସହିତ 50% ମାର୍କ ରଖିଥିଲେ ଆବେଦନ କରିପାରିବେ ଏବଂ 45 ରହୁଛି ଯେଉଁମାନେ SC ST candidate, ସେମାନଙ୍କ ପାଇଁ 45% ରହୁଛି। ଏମିତି ରହୁଛି। ଏବଂ PET ପାଇଁ ମଧ୍ୟ ଦେଖିବା, ଯେଉଁଟାକି +2 ରହୁଛି। +2 କରିଥିଲେ 50% ଏଗ୍ରିଗେଟ୍ ମାର୍କ ଥିଲେ ସେମାନେ ଆବେଦନ କରିପାରିବେ ଏବଂ CPEd କିମ୍ବା BPEd କିମ୍ବା MPEd କରିଥିଲେ ଆବେଦନ କରିପାରିବେ। ଏଇଟା ରହିଲା ଯୋଗ୍ୟତା କଥା। ଏବଂ ତାଙ୍କ ପାଇଁ ଆବେଦନ କରିବା ପାଇଁ ଯେଉଁମାନେ SC ST candidate, ସେମାନଙ୍କ ପାଇଁ କୌଣସି ଫି ମାନେ ଲାଗିବ ନାହିଁ ଏବଂ ଯେଉଁମାନେ ଜେନେରାଲ ଆଉ SEBC candidate, ତାଙ୍କ ପାଇଁ ରହିବ 100 ଟଙ୍କା ଆପ୍ଲିକେସନ୍ ଫି। ସେମାନେ 100 ଟଙ୍କା ଦେଇକି ଆପ୍ଲିକେସନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ ଅଫଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଶେଷ ତାରିଖ ରହୁଛି 20/7/2020। କେଉଁ ଆଡ୍ରେସ୍ କରିବେ ନା ଆଡ୍ରେସ୍ ରହିଛି ଯେଉଁଟାକି district welfare office, Koraput, pin ରହିଛି 764020। ଏଇ ଆଡ୍ରେସ୍ରେ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ କରିପାରିବେ। ସାଲାରୀ କଥା ଯଦି ଦେଖିବା, ସାଲାରୀ ରହୁଛି ଯେଉଁଟା ଗ୍ରାଜୁଏଟ୍ ଟିଚର ରହୁଛି ଯେଉଁଟାକି 16,880 ଟଙ୍କା। ସାଂସ୍କ୍ରିଟ ଟିଚର ରହୁଛି ଯେଉଁଟା 16,880 ଟଙ୍କା। ସାଂସ୍କ୍ରିଟ ଟିଚର ଅନଟ୍ରେଣ୍ଡ ପାଇଁ ରହୁଛି 10,000। ହିନ୍ଦୀ ଟିଚର ଟ୍ରେଣ୍ଡ ପାଇଁ ରହୁଛି 16,880। ହିନ୍ଦୀ ଟିଚର ଅନଟ୍ରେଣ୍ଡ ପାଇଁ ରହୁଛି 10,000 ଏବଂ ପିଇଟି ସିପିଟି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ରହୁଛି 10,000। ପିଇଟି ବିପିଟି ଯେଉଁମାନେ କରୁଛନ୍ତି ସେମାନଙ୍କର 16,880। ଏମିତି ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସିଜର ଦେଖିବା, ଯେଉଁଟାକି କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କୌଣସି ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ମାର୍କ ଅନୁସାରେ ଯେଉଁଟା ରହିଛି ବିଇଡ଼ି ମାର୍କ, ଓଏସଟିଟି ମାର୍କ ଏବଂ ଗ୍ରାଜୁଏସନ୍ ମାର୍କ ଏଗ୍ରିଗେଟ୍ କରିକି ସେମାନେ ଚୟନ କରିବେ। କେମିତି କ'ଣ ଆପ୍ଲାଏ କରିବେ? ଆପ୍ଲାଏ ମୋଡ଼ ଆପଣ ରହୁଛି ଅଫଲାଇନ୍ ମାଧ୍ୟମରେ, ଯେଉଁଟାକି ଫର୍ମ ମଧ୍ୟ ଏଠି ଅଛି। ଆପଣ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିକି ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଆପଣଙ୍କର ସବୁ ମାର୍କ ସାର୍ଟିଫିକେଟ୍ ସବୁ ଆଟାଚ୍ କରିବେ। ତା ସହିତ ଆପଣଙ୍କର କ'ଣ କରିବେ ନା ସବୁକିଛି ଯେଉଁ ସାର୍ଟିଫିକେଟ୍ ଜେରକ୍ସ ତାକୁ ଆଟାଚ୍ କରିବେ ଏବଂ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ତାକୁ ମଧ୍ୟ ଆଟାଚ୍ କରିବେ। ସବୁକିଛି ଆଟାଚ୍ କରିକି ତାକୁ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ସେମାନଙ୍କ 100 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ ଦେବାକୁ ପଡ଼ିବ ଯେଉଁମାନେ ଜେନେରାଲ, ଆଉ SEBC ମାନଙ୍କ ପାଇଁ କୌଣସି ବ୍ୟାଙ୍କ ଡ୍ରାଫ୍ଟ ଦେବାକୁ ପଡ଼ିବ ନାହିଁ। ଏଇ ଥିଲା ଡିଟେଲ୍ସ ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଏଇ PDF link ଆପଣମାନେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ସେଥି ମଧ୍ୟ ଆପଣ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ପଢ଼ିକି ଜାଣିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।